ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆମର ସମସ୍ତ ଦର୍ଶକଙ୍କୁ ଶୁଭେଚ୍ଛା। ବନ୍ଧୁଗଣ, ଗୋଟେ ସୂଚନା ଦେଉଛୁ, ଫେସବୁକ୍ରେ ଆମ ପ୍ରସାରଣ ବେଳେ କିଛି ସମସ୍ୟା ଉପୁଜୁଛି। ନାନାବିଧ କାରଣରୁ ଫେସବୁକ୍ ଆମ ସହିତ ଟିକେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବା ପାଇଁ ବୋଧହୁଏ କୁଣ୍ଠାବୋଧ କରୁଛି। ତେଣୁ ଆମେ ଚେଷ୍ଟା କରୁଛୁ ୟୁଟ୍ୟୁବରେ କାର୍ଯ୍ୟକ୍ରମ କରିବା ପାଇଁ। ଫେସବୁକ୍ରେ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ବୋଧହୁଏ ୟୁଟ୍ୟୁବ୍ ଆଗକୁ ଆଉ ଟିକେ ସହଜ ହେବ ଏବଂ ୟୁଟ୍ୟୁବ୍ର ଲିଙ୍କ ଆମେ ଫେସବୁକ୍ରେ ଆପଣମାନଙ୍କୁ ଜଣାଇବୁ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଉଭୟ ଫେସବୁକ୍ ଏବଂ ୟୁଟ୍ୟୁବ୍ ଯେଉଁଥିରେ ବି ଦେଖୁଥାନ୍ତୁ, ଯଦି ଆମ ସହିତ ଅନୁବନ୍ଧିତ ହେଇନାହାନ୍ତି ତେବେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ତଳେ ଅଛି ଏବଂ ଫେସବୁକ୍ରେ ଫଲୋ କରନ୍ତୁ। ଆମେ ଚେଷ୍ଟା କରୁଛୁ ଓଡ଼ିଶାରେ ଗୋଟେ ଭଲ ୱେବ୍ ଚ୍ୟାନେଲ୍ କରିବା ପାଇଁ। ଆଜି ଯେହେତୁ ରଥଯାତ୍ରା, ବହୁତ ଜିନିଷର ଶୁଭାରମ୍ଭ ହେଉଛି, ତେଣୁ ଏକଥା ମଧ୍ୟ ଘୋଷଣା କଲୁ। ଆମେ ଗୋଟେ ଟିମ୍ ରଖିଛୁ, ସେ ଟିମ୍କୁ ଆହୁରି ପରିବର୍ଦ୍ଧିତ କରିବୁ ଏବଂ ଆମର ଉଦ୍ଦେଶ୍ୟ ରହିବ ଲୋକଙ୍କ କଥାକୁ, ଗଣଙ୍କ କଥାକୁ ଜବରଦସ୍ତ ଭାବରେ ଉତ୍ଥାପନ କରିବା ପାଇଁ ଏବଂ ସଦାସର୍ବଦା ବ୍ୟବସ୍ଥାକୁ ପ୍ରଶ୍ନ କରିବା ପାଇଁ। ଆଜିର ସମୟରେ ଯେଉଁ ଅବସ୍ଥା ଭିତରେ ଓଡ଼ିଶା ହେଉ, ଭାରତବର୍ଷ ହେଉ, ଏହାର ଜନସାଧାରଣ ଗତି କରୁଛନ୍ତି, ସେ ଅବସ୍ଥା ବିଷୟରେ ଯଦି ଲୋକଙ୍କର ବାସ୍ତବ ଚିତ୍ର ନ ପହଞ୍ଚି ପାରିବ ଗଣମାଧ୍ୟମ ଜରିଆରେ ଏବଂ କ୍ଷମତାକୁ ଲୋକେ ପ୍ରଶ୍ନ ନ କରିପାରିବେ, ସର୍ବଶକ୍ତିମାନ ଭାରତବର୍ଷର ଗଣତନ୍ତ୍ର ହେଉ, ଯେକୌଣସି ବ୍ୟବସ୍ଥା ହେଉ, ଯେକୌଣସି ରାଷ୍ଟ୍ର ବ୍ୟବସ୍ଥା ହେଉ, ଲୋକେ ସର୍ବଦା ସର୍ବଶକ୍ତିମାନ। ଯେଉଁଦିନ ଲୋକେ ନିଜର ଏଇ ଶକ୍ତିକୁ ଠଉରେଇ ପାରିବେ, ସେଇଦିନ ଗୁଡ଼ାଏ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ରାଜନୀତି ବୋଇଲେ ଆମେ ଧରି ନେଇଛୁ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ। ରାଜନୀତି ବୋଇଲେ ସାମୟିକ ସମୟର ଅର୍ଥନୀତି ହେଉ, ସାମାଜିକ ବ୍ୟବସ୍ଥା ହେଉ, ଆକୁ ଯଦି ନ ବୁଝିବା ଏବଂ ବ୍ୟବସ୍ଥାକୁ ଯଦି ପ୍ରଶ୍ନ ନ କରିବା, ବ୍ୟବସ୍ଥାପକମାନଙ୍କୁ ଯଦି କାଠଗଡ଼ାରେ ଛିଡ଼ା ନ କରିବା, ତେବେ ସାମୂହିକ ସ୍ୱାର୍ଥ କିଭଳି ସାଧନ ହେବ? ଇଏ ହେଉଛି ରଥଯାତ୍ରାର ଅନୁଚିନ୍ତା। ଇଏ ରଥଯାତ୍ରାରେ ଆମେ ଯାହାକୁ ଓଡ଼ିଆ ଯାହାକୁ ମଣିମା ବୋଲି କୁହେ, ସେ ମଣିମା ଆସନ୍ତି ଲୋକଙ୍କ ସହିତ ଦିହ ଘଷିବା ପାଇଁ। ଯଦିଓ କୋଭିଡ଼ କଟକଣା ହେତୁ ଗତ ବର୍ଷ ଏବଂ ଏ ବର୍ଷ ମଧ୍ୟ ସେ ଆୟୋଜନରେ କିଛିଟା ଅସୁବିଧା ସୃଷ୍ଟି ହେଇଛି, କିନ୍ତୁ ଗଣଙ୍କ ଦେବତା ଗଣଦେବତା ଯଥା ସମୟରେ ରଥାରୂଢ଼ ହେଇଛନ୍ତି, ରଥଯାତ୍ରା କରିଛନ୍ତି, ଲୋକଙ୍କ ସହିତ ଦିହ ଘଷା ହେଇଛି। ଏବଂ ଏଇଠି ପ୍ରଶ୍ନ ଉଠେ, ମଣିମା କିଏ? ମଣିମା କହିଲେ ଓଡ଼ିଆଙ୍କ ପାଇଁ ଜଗତର ନାଥ ଜଗନ୍ନାଥ, ସିଏ ହେଉଛନ୍ତି ମଣିମା। ଯେଉଁ ମଣିମାଙ୍କ ପାଖରେ ବିଶ୍ୱର ସମସ୍ତ ଧର୍ମର ଚିନ୍ତା ଓ ଚେତନା ଏକାକାର ହେଇଛି, ସିଏ ହେଉଛନ୍ତି ଜଗନ୍ନାଥ। ଏବଂ ଇଏ ଏଭଳି ଏକ ମଣିମା, ସମୟ ଅନୁସାରେ, ସମୟର ବିବର୍ତ୍ତନ ଅନୁସାରେ ନିଜକୁ ତିଆରି କରିଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ଦ୍ୱାରା ତିଆରି ହେଇଛନ୍ତି ଏବଂ ଲୋକଙ୍କ ଦ୍ୱାରା ମଣିମା ବୋଲି ଘୋଷିତ ହେଇଛନ୍ତି। ସେ ସମୟର ମୁଖ୍ୟ ଯିଏ ଗଜପତି ରାଜା, ଯେତେବେଳେ ରାଜତନ୍ତ୍ର ଥିଲା ଗଜପତି ଥିଲେ ମୁଖ୍ୟ। ଗଜପତି ଆସୁଛନ୍ତି କଲବଲ ହେଇକି ମଣିମାଙ୍କ ପାଖରେ ଛେରା ପହରା କରିବା ପାଇଁ। ଇଏ ଜଗନ୍ନାଥ ହିନ୍ଦୁ ନୁହନ୍ତି, କିନ୍ତୁ ରାଜନୀତିକରଣ ହେତୁ ହିନ୍ଦୁତ୍ୱର ଗଣ୍ଡି ଭିତରେ ମଧ୍ୟ ସେ ବର୍ତ୍ତମାନ ଆବଦ୍ଧ ଅଛନ୍ତି। କାରଣ ଇଏ ହେଉଛନ୍ତି ମରଣଶୀଳ ଦେବତା, ଯାହାଙ୍କର ମୃତ୍ୟୁ ହୁଏ, ପୁନର୍ଜନ୍ମ ହୁଏ। ତେବେ ଆସିବା ମୂଳ ବିଷୟବସ୍ତୁକୁ। ଇଏ ହେଉଛନ୍ତି ଏମିତି ଏକ ପ୍ରଭୁ ଯିଏ ଶ୍ରଦ୍ଧାର ମାଲିକ। ଶ୍ରଦ୍ଧା ତାଙ୍କ ପାଖରେ ମୁଖ୍ୟ, ଭକ୍ତି ତାଙ୍କ ପାଖରେ ଗୌଣ। ଇଏ ଓଡ଼ିଆ ଜଣେ ଜଗନ୍ନାଥଙ୍କୁ ତୁ ତା କରିପାରେ, ପୋଡ଼ା ମୁହାଁ କହିପାରେ, ଗାଳି ବି ଦେଇପାରେ, ନିଜର ଅସୁବିଧା ଅଘଟଣ ପାଇଁ ତାଙ୍କୁ ଦାୟୀ କରିପାରେ ଏବଂ ସବୁକିଛି କାର୍ଯ୍ୟ ଆରମ୍ଭ କରିପାରେ ସର୍ବମଙ୍ଗଳ ଜଗନ୍ନାଥ ବୋଲି କହି, ଅର୍ଥାତ୍ ସବୁ ଶୁଭରେ ସିଏ ହିଁ ମୋ ସାଙ୍ଗରେ ଅଛନ୍ତି, ଆଉ କିଏ ଥାଅ କି ନଥାଅ। କିନ୍ତୁ ଆଜିର ସମୟରେ ସାଧାରଣ ମଣିଷର ଅସହାୟତା ଏତେ ବଢ଼ିଯାଇଛି, ଗଣତନ୍ତ୍ର ନାଁରେ ଆମେ ଯାହାକୁ ରାଷ୍ଟ୍ରତନ୍ତ୍ର ଦାୟିତ୍ୱ ଦେଇଛେ, ସେମାନେ ନାଗରିକର କଥା ବୁଝିବା ପାଇଁ ଏତେ ଅପାରଗ ହୋଇପଡ଼ିଛନ୍ତି ବା ରାଷ୍ଟ୍ର ବ୍ୟବସ୍ଥାକୁ ଇଏ ନାଗରିକ ଆସ୍ଥା କରିପାରୁନି। ଇଏ ହେଉଛି ଆଜିର ସମୟର ଚିନ୍ତା ଆଉ ଚେତନା। ମଣିମା କିଏ? ମଣିମା ତ ସିଏ, ପୁଣି ମଣିମା କିଏ, ପୁଣି ସାଆନ୍ତ କିଏ, ପୁଣି ବାବୁ କିଏ? ଏଇ ଯେଉଁ ବାବୁବାଦ, ଏଇ ଯେଉଁ ନୂଆ ମଣିମା, ନୂଆ ମଣିମା ମାନେ ଭାରତବର୍ଷର ସାଧାରଣ ନାଗରିକକୁ ଯେଉଁ ଅବସ୍ଥାରେ ପହଞ୍ଚେଇଛନ୍ତି ବା ରାଷ୍ଟ୍ର ପରିଚାଳନା ପାଇଁ ଗଣତନ୍ତ୍ର ବୋଇଲେ ଆମେ ଯାହାକୁ ବୁଝୁ, ତାକୁ ଦେଖିବାକୁ ହେଲେ ପଳେଇ ଆସିବା ସିଧାସଳଖ ଭାବରେ ଆମ ସମୟର ରାଜନୀତିକୁ। ଏ କିଛି ଦିନ ତଳେ ନୂଆ ମନ୍ତ୍ରିମଣ୍ଡଳ ତିଆରି ହେଇଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ଯେଉଁ ତଥ୍ୟ ଦେଇଛି, ସେ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 4 ଜଣ ମନ୍ତ୍ରୀଙ୍କ ନାଁରେ ଯେଉଁ ନୂଆ ସଦସ୍ୟ ହେଇଛନ୍ତି, ତାଙ୍କ ଭିତରେ 100ରେ 90 ଜଣ ହେଉଛନ୍ତି କୋଟିପତି। 78 ଜଣଙ୍କ ଭିତରେ 33 ଜଣଙ୍କ ନାଁରେ ରହିଛି ସଙ୍ଗୀନ ଅପରାଧିକ ମାମଲା। 4 ଜଣଙ୍କ ପାଖରେ ତ 50 କୋଟିରୁ ବେଶୀ ଟଙ୍କା ଅଛି। କାରଣ ଆମେ ଯେଉଁ ଗଣତନ୍ତ୍ର ବୋଇଲେ ଯେଉଁ by the people, for the people, of the people, ଏମାନେ କେତେ ଦୂର ତାକୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଅନୁସାରେ ଶାସନ ବ୍ୟବସ୍ଥା ତାର ଚେହେରା ଦେଖେଇବ, ଚିତ୍ର ଦେଖେଇବ, ଚରିତ୍ର ଦେଖେଇବ। 78 ଜଣଙ୍କରୁ 33 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା, 4 ଜଣଙ୍କ ବିରୁଦ୍ଧରେ ହତ୍ୟା ମାମଲା ବି ରହିଛି। ଆଉ 24 ଜଣ ବା 100ରେ 31% ଲୋକଙ୍କ ନାଁରେ ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି ଭଳି ମାମଲା ରହିଛି। ସମୁଦାୟ 39%, 56 ଜଣଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। ଇଏ ଦେଶ ଯେଉଁଠି ବ୍ୟବସ୍ଥା ଭିତରେ 90% ହେଉଛନ୍ତି କୋଟିପତି, 42 ଜଣ ହେଉଛନ୍ତି ଦାଗୀ। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗୃହ ରାଷ୍ଟ୍ରମନ୍ତ୍ରୀ, ଘରୋଇ ବିଭାଗର ଯିଏ ମୁଖ୍ୟ ସେ ତ ହେଉଛନ୍ତି ଅମିତ ଶାହା, ତାଙ୍କୁ ଯିଏ ସହାୟତା କରିବେ ନିଶିତ ପରମାଣିକ, ପଶ୍ଚିମବଙ୍ଗଳାର ସାଂସଦ, ତାଙ୍କ ନାଁରେ ନରହତ୍ୟା, ଲୁଣ୍ଠନ, ନାରୀ ନିର୍ଯାତନା ପରି ଅପରାଧିକ ମାମଲା ମଧ୍ୟ ରହିଛି। ସିଏ ହେଉଛନ୍ତି ଭାରତର ପୋଲିସ ବିଭାଗର ମୁଖ୍ୟ, ଗୃହ ବିଭାଗର ମୁଖ୍ୟଙ୍କର ଆସିଷ୍ଟାଣ୍ଟ, ସହାୟକ ରାଷ୍ଟ୍ରମନ୍ତ୍ରୀ। ଆଉ ଯେଉଁ ନ୍ୟୁଜ୍ ତାଙ୍କ ବିଷୟରେ ଭାଇରାଲ ହେଉଛି, ସେ ଖବର ହେଉଛି ତାଙ୍କର ଜନ୍ମସ୍ଥାନ ହେଉଛି ବାଂଲାଦେଶ, ତାଙ୍କର କ୍ୱାଲିଫିକେସନ୍ ଅଣ୍ଡର ମାଟ୍ରିକ। ତେଣୁ ଭାରତବର୍ଷର ଗଣତନ୍ତ୍ରଟା ମୋଟାମୋଟି ଭାବରେ କେଉଁମାନଙ୍କ ହାତରେ ପହଞ୍ଚିଛି, କେଉଁମାନଙ୍କୁ ଆମେ ମଣିମା ବିଚାରିଛେ, ସେ ମଣିମା ମାନେ ଆମକୁ କ'ଣ ବିଚାରିଛନ୍ତି? ପ୍ରଜା ନୁହେଁ ତ ଅଧୁନା ଭାରତବର୍ଷର ନାଗରିକମାନେ ସମ୍ଭବତଃ ଭଡ଼ାଟିଆ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବଞ୍ଚିବାର ରାହା, ସାମାଜିକ ନ୍ୟାୟ ସବୁକିଛି ଆଙ୍କ ଦୟାରେ ନିର୍ଭର କରୁଛି। ପେଟ୍ରୋଲ 105 ପାଖାପାଖି, ଡିଜେଲ 97 ଟଙ୍କା ପାଖାପାଖି, ଏଲପିଜି 910 ଟଙ୍କା ପାଖାପାଖି, ଖାଇବା ତେଲ 200 ଟଙ୍କା ପାଖାପାଖି। ଏଇବେଳେ ସରକାରୀ କ୍ଷେତ୍ରରେ ଠିକା କର୍ମଚାରୀଙ୍କ ଦରମା ବି 8000 ପାଖାପାଖି। ୟା ଭିତରେ ସେ ଇଣ୍ଟରନେଟ୍ ଚାର୍ଜ କରିବ, ପିଲାଙ୍କୁ ଘରୋଇ ସ୍କୁଲରେ ପାଠ ପଢ଼ାଇବ, ଟ୍ୟୁସନ୍ ଦେବ, ପେଟ୍ରୋଲ ପକାଇବ, ଗାଡ଼ିର ଇନଷ୍ଟଲମେଣ୍ଟ ଭରିବ, ଘର ଭଡ଼ା ନେବ, ଔଷଧ କିଣିବ, ପରିବାର ପ୍ରତିପୋଷଣ କରିବ। ଇଏ ହେଉଛି ଆଜିର ଚିତ୍ର। କାରଣ ଏଇମାନେ ହେଉଛନ୍ତି ଆମର ମଣିମା, ଏଇ କାଟଗୋରୀର ଲୋକମାନେ ଆମର ମଣିମା। କିନ୍ତୁ ମଣିମାଙ୍କର ଉତ୍ତରାଧିକାରୀମାନେ ପାଖାପାଖି ଆମ ସାଂସଦରେ 38% ହେଉଛନ୍ତି ଉତ୍ତରାଧିକାରୀ, ମଣିମାଙ୍କର ଉତ୍ତରାଧିକାରୀ। ଅର୍ଥାତ୍ ଯାହାର ବାପା ଜେଜେବାପା ରାଜନୀତି କରୁଥିଲେ, ସେଇ କୋଟାରେ ସେମାନେ ରାଜନୀତି କରୁଛନ୍ତି। ଆଉ ସାଧାରଣ ଲୋକ କର୍ମୀ ଯିଏ ସେ କର୍ମୀ ହେଇ ରହିଲା। ମଣିମାଙ୍କର ଉତ୍ତରାଧିକାରୀ ଧନିଆ ବେପାର, ବାଜରା ବେପାରରେ 50,000 ଟଙ୍କିଆ କମ୍ପାନୀକୁ ବର୍ଷକରେ 80.50 କୋଟି କରିପାରୁଛନ୍ତି। ଇଏ ହେଉଛି ଅମିତ ଶାହାଙ୍କ ପୁଅଙ୍କ କଥା ମୁଁ କହୁଛି। ଇଏ ହେଉଛି ଚିତ୍ର ବର୍ତ୍ତମାନ ସମୟରେ ଭାରତବର୍ଷର। ତେଣୁ ମଣିମା କିଏ ଏକଥା ବିଚାର୍ଯ୍ୟ। ଭାରତବର୍ଷରେ ବର୍ତ୍ତମାନ 10 ଲକ୍ଷ କେନ୍ଦ୍ର ସରକାରଙ୍କର ଚାକିରି ପୂରଣ ହୋଇନାହିଁ, ବାକି ଅଛି। ଅର୍ଥାତ୍ ବର୍ଷକୁ 2 କୋଟି ରୋଜଗାର ଦେବାକୁ କଥା କହିଥିବା ନରେନ୍ଦ୍ର ମୋଦି ସରକାରଙ୍କ ପାଖରେ 10 ଲକ୍ଷ କେବଳ ସରକାରୀ ଚାକିରି ବାକି ଅଛି। ଲୋକ ଅପେକ୍ଷା କରିଛନ୍ତି, ବୟସ ପଳାଉଛି। ଥରେ ଇଣ୍ଟରଭ୍ୟୁ ବାହାରିଲେ ବା ଥରେ ପରୀକ୍ଷା ବାହାରିଲେ ସେ ପରୀକ୍ଷା କ୍ୟାନସଲ୍ ହେଉଛି। ଯୁବକମାନେ, ଛାତ୍ରମାନେ ରାସ୍ତାରେ ଠିଆ ହେଉଛନ୍ତି, ଆପ୍ଲାଏ କରୁଛନ୍ତି। ଓଡ଼ିଶାର ଯୁବକମାନେ ଲୋୟର ପିଏମ୍ଜିରେ ବସୁଛନ୍ତି, ଦିନ ଦିନ ଧରି ବସୁଛନ୍ତି, କେବଳ ବସି ଚାଲିଛନ୍ତି, ଟ୍ୱିଟ୍ ପରେ ଟ୍ୱିଟ୍ କରି ଚାଲିଛନ୍ତି, ବିଧାନସଭାରେ ପ୍ରଶ୍ନ ପରେ ପ୍ରଶ୍ନ ହେଇ ଚାଲୁଛି, କିନ୍ତୁ ଉତ୍ତର ନାହିଁ, ସମସ୍ୟାର ସମାଧାନ ନାହିଁ। ରାଜ୍ୟରେ ମଧ୍ୟ 1.5 ଲକ୍ଷ ଚାକିରି, ସରକାରୀ ଚାକିରି ଖାଲି ଅଛି। ସରକାର ନିଷ୍ପତ୍ତି କରିଛନ୍ତି, ଯେଉଁ କାମ ପାଇଁ ଜଣକୁ 50,000 ଟଙ୍କା ଦେବେ, ସେଇ କାମ ପାଇଁ ଗୋଟାଏ ଯୁବକକୁ 8,000 ଟଙ୍କା, 10,000 ଟଙ୍କା, ସର୍ବାଧିକ 16,000 ଟଙ୍କା ଦେବେ। ଶିକ୍ଷକ କ୍ଷେତ୍ରରେ ମଧ୍ୟ ସେଇଆ। ଏ ସମୟରେ ଅଜିଜ ପ୍ରେମଜୀ ବିଶ୍ୱବିଦ୍ୟାଳୟ ସେଣ୍ଟର ଫର୍ ସଷ୍ଟେନେବୁଲ୍ ଏମ୍ପ୍ଲୟମେଣ୍ଟ ଯେଉଁ ରିପୋର୍ଟ ପ୍ରକାଶ କରିଛନ୍ତି, ସେ ରିପୋର୍ଟରେ 2012, 17, 18 ଭିତରେ 90 ଲକ୍ଷ ନିଯୁକ୍ତି ହ୍ରାସ ପାଇଛି ଭାରତବର୍ଷରେ। ଇଏ ହେଉଛି ନାଗରିକମାନେ ଏ ପ୍ରଶ୍ନ ଯଦି ନ କରିବେ, ତେବେ ଗଣମାଧ୍ୟମରେ ଚର୍ଚ୍ଚା ହେବ, ସରକାରୀ କ୍ୱାର୍ଟର ଯାହା ମିଳିଥିଲା ସରକାରୀ ଦଳମାନଙ୍କୁ କେନ୍ଦ୍ର ଆଉ ରାଜ୍ୟର, ସେମାନେ ତାକୁ ଦଖଲ କରି ନିଜସ୍ୱ ବିଲ୍ଡିଂ ପାଇଁ ସରକାରଙ୍କୁ ପଇସା ଦେଇ ନିଜସ୍ୱ ଘର କରିବା ଆରମ୍ଭ କଲେଣି। ଇଏ ପ୍ରଥମ ଚର୍ଚ୍ଚା ହେବ। ଲୋକଙ୍କୁ ଚାକିରି ଦେବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ, ରୋଜଗାର ଦେବା ପାଇଁ ସରକାରଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ, ନିଜର ଅଫିସ ବିଲ୍ଡିଂ ତିଆରି କରିବା ପାଇଁ ଶକ୍ତି ଆଉ ସାମର୍ଥ୍ୟ ଅଛି, ଯାବତଚନ୍ଦ୍ର ଦିବାକର ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଶକ୍ତି ଆଉ ସାମର୍ଥ୍ୟ ଅଛି। 90 ଲକ୍ଷ ନିଯୁକ୍ତି ହ୍ରାସ ପାଇଛି 2012ରୁ 17, 18 ଭିତରେ। ବର୍ଷକୁ 26 ଲକ୍ଷ ଚାକିରି ହ୍ରାସ ପାଇଛି, ଯାହାକି ଐତିହାସିକ। ସରକାରୀ ତଥ୍ୟ ଅନୁସାରେ 6.1% ବେକାରୀ, ଯାହାକି 45 ବର୍ଷରେ ସର୍ବାଧିକ। ଯେଉଁମାନଙ୍କ ପାଖରେ ବହୁତ ପଇସା ଅଛି, ଯେଉଁମାନଙ୍କର ପିଲାମାନେ, ଯେଉଁମାନେ ଯେକୌଣସି କାର୍ଯ୍ୟ ପାଇଁ ମିନେରାଲ ୱାଟର ବ୍ୟବହାର କରନ୍ତି, ପିଇବା ଛାଡ଼, ଅନ୍ୟ ଯେକୌଣସି କାର୍ଯ୍ୟ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ ବିଦେଶରେ ବ୍ୟବସ୍ଥା ଅଛି, ପାସପୋର୍ଟ ଅଛି, ପାଠ ପଢ଼ିବା ପାଇଁ, ପରମାନେଣ୍ଟଲି ରହିଯିବା ପାଇଁ। ଧନିକ ଶ୍ରେଣୀ ନନ୍ ପରଫର୍ମିଂ ଆସେଟ୍, ବ୍ୟାଙ୍କରୁ ଋଣ ନେବେ ଆଉ ସୁଝିବେ ନାହିଁ। ଆପଣ ମୋଟରସାଇକେଲଟି ଆଣିଲେ ଆପଣଙ୍କ ପଛରେ ଏଜେଣ୍ଟ ଆସି ଠିଆ ହେବେ, ଖାଟ କିଡନୀ କଲିଜା ଭିଡ଼ି ନେବ ବୋଲି ଦୁଆର ମୁହଁରେ ଆଣି ଧମକେଇବେ। ଏ ଅବସ୍ଥା ଭିତରେ ଯୁବକ ଅଛି। ତ ମଣିମା କିଏ? ଆଜି ସେଇ ପ୍ରଶ୍ନ ଆମେ କରୁଛୁ। ଧନିକ ଶ୍ରେଣୀ ଟିକସ ଦିଅନ୍ତି ନାହିଁ ଭାରତବର୍ଷରେ। ଆପଣ ଡିଆସିଲଟିଏ କିଣିଲେ ମଧ୍ୟ ଟିକସ ଦିଅନ୍ତି, ପେଟ୍ରୋଲ କିଣିଲେ ତ ରାଷ୍ଟ୍ର ନିର୍ମାଣ କରନ୍ତି। ଇଏ ଭାରତବର୍ଷରେ ଯେଉଁ ମଣିମା ହେଉଛନ୍ତି ମହାପ୍ରଭୁ ବୋଲି ଆମେ କହୁ, କିନ୍ତୁ ଅସଲ ମହାପ୍ରଭୁ ଯିଏ ମହାପ୍ରଭୁଙ୍କୁ ପରିଚାଳନା କରୁଛନ୍ତି ବୋଲି ଭାବୁଛନ୍ତି, ସେଠି 100ରେ 83 ଜଣ ଏମ୍ପି ଯିଏ ଘୋଷଣା କରିଛନ୍ତି ସେମାନେ ହେଉଛନ୍ତି କୋଟିପତି। 100ରେ 33 ଜଣ ଏମ୍ପିଙ୍କ ନାଁରେ କ୍ରିମିନାଲ କେସ୍ ରହିଛି। ରାଜ୍ୟସଭା ଯାହା ଅପର ହାଉସ୍, ଯେଉଁଠି ଜ୍ଞାନୀ ଗୁଣୀ ଲୋକ ଯିବା ପାଇଁ ବ୍ୟବସ୍ଥା ହେଇଥିଲା, ସେଠି 90 ଭାଗ ଲୋକ ହେଉଛନ୍ତି କୋଟିପତି। ରାଜ୍ୟସଭାର ସାଂସଦମାନଙ୍କର ଆଭରେଜ ହାରାହାରି ଧନ ତାଙ୍କ ପାଖରେ ଅଛି 55 କୋଟି ଟଙ୍କା। ଏବଂ ଆମ ଓଡ଼ିଶାରେ ମଧ୍ୟ 65 ଭାଗ ଦରିଦ୍ର ରାଜ୍ୟ ବୋଲି ଯାହାକୁ କୁହାଯାଉଛି ଗରିବ ରାଜ୍ୟ। ଓଡ଼ିଶା ଗରିବ ନୁହଁ, ଓଡ଼ିଆ ଗରିବ। ଖଣି ଖାଦାନ, ଅରଣ୍ୟ ସମ୍ପଦ, ଜଙ୍ଗଲ ସମ୍ପଦରେ ଭରପୁର ରହିଛି। ଏଠି ଓଡ଼ିଶା 69,000 କ୍ରୋର୍ ଶାହା କମିଶନ ରିପୋର୍ଟ ଦିଅନ୍ତି, ରାଜ୍ୟ ସରକାର କେବଳ ଟିକସ ଫୋପାଡ଼ି ଦିଅନ୍ତି, ନେଇନାହାନ୍ତି ବଡ଼ ବଡ଼ିଆଙ୍କଠୁ। ତାପରେ ନା ତଦନ୍ତ କିଛି ହୁଏ, ସିବିଆଇ ତଦନ୍ତ ହୁଏ, ଶାହା କମିଶନ ରିପୋର୍ଟ ଦିଅନ୍ତି ମନମୋହନ ସିଂଙ୍କ ସମୟରେ। ମନମୋହନ ସିଂ ଯାଆନ୍ତି, ମୋଦି ଦ୍ୱିତୀୟ ଥର କ୍ଷମତାକୁ ଆସିଲେଣି, କୌଣସି ତଦନ୍ତ ହୁଏ ନାହିଁ। ଓଡ଼ିଶା ଏତେ ଧନୀ, କିନ୍ତୁ ଓଡ଼ିଆ ଲୋକ ଏତେ ଗରିବ। ପାରାଦୀପ ଉପକୂଳରେ ଗୋଟେ ଜାହାଜ ବୁଡ଼ିଯାଏ। ହଠାତ୍ ଜାହାଜ ବୁଡ଼ିଗଲା ପରେ ତାର ମାଲିକ କିଏ ଜଣାପଡ଼େନି, କିନ୍ତୁ ଓଡ଼ିଶାର ଖଣିଜ ଦ୍ରବ୍ୟ ତା ଦେହରେ ରପ୍ତାନି ହେଉଥିଲା ବୋଲି ଜଣାପଡ଼େ। ଯେଉଁ ଜାହାଜ ବୁଡ଼ିଲା ଫଳରେ ଯେତିକି ମଇଳା ସଫା ହେଇଛି, 17-18 କୋଟି ଟଙ୍କା ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ଖର୍ଚ୍ଚ କରନ୍ତି ବନ୍ଦର ଅଞ୍ଚଳକୁ ସଫାସୁତୁରା କରିବା ପାଇଁ। ସିବିଆଇ ତଦନ୍ତ ହୁଏ, ତାର ମାଲିକ କିଏ ଏଯାବତ୍ ଜଣାପଡ଼େନି। ଇଏ ହେଉଛି ଓଡ଼ିଶାର ଧନଧାନ୍ୟ ଓଡ଼ିଶାର ଚିତ୍ର, ଯେଉଁ ଓଡ଼ିଶାରେ ସବୁଠାରୁ ଅଧିକା ଲୋକ ଗରିବ, କିନ୍ତୁ ଲୋକପ୍ରତିନିଧି ହିସାବରେ 65 ଭାଗ ବା 95 ଜଣ ବିଧାୟକ ହେଉଛନ୍ତି ଆମର କୋଟିପତି, ଘୋଷିତ କୋଟିପତି। ଇଏ ହେଉଛି ଆମର ଚିତ୍ର ଆଉ ଚେହେରା। ଇଏ ବେଳେ ମଣିମା କିଏ? ଆମ ସମ୍ବିଧାନର ମୁଖବନ୍ଧ କହିଲା, "We the people of India." ଆମେ ଭାରତବାସୀ ହେଉଛୁ ଏହାର ମଣିମା, ଆମେ ଏହାର ନିର୍ଣ୍ଣାୟକ। ଆମେ ଯଦି ପ୍ରଶ୍ନ ନ କରିବା ମଣିମା କିଏ, ତେବେ ଆମ ଦୁଃଖ ଏମିତି ରହିଯିବ। ରଥଯାତ୍ରା ତା ସମୟରେ ହେଉଥିବ, ମଣିମା ମଣିମା ବୋଲି ତ ଆମେ ଦିଅଙ୍କୁ ଡାକୁଥିବା, ଜଗନ୍ନାଥଙ୍କୁ ଡାକୁଥିବା, କିନ୍ତୁ ନକଲି ମଣିମା ମାନେ ପ୍ରାଦୁର୍ଭାବ ଦେଖାଇ ଚାଲିଥିବେ। କୁହାଯାଏ ମହାପ୍ରଭୁ ଜଗନ୍ନାଥ ସବୁ ସୁହନ୍ତି, ସବୁ ସହନ୍ତି, ଗର୍ବ ସହନ୍ତି ନାହିଁ, ଦର୍ପ ସହନ୍ତି ନାହିଁ। ସେଇଥିପାଇଁ ତାଙ୍କ ରଥକୁ କୁହାଯାଏ ଦର୍ପ ଦଳନ, ଗର୍ବ ଗଞ୍ଜନ। ରଥର ଚକ ତାଙ୍କର ନନ୍ଦିଘୋଷ। ଚକର ଅର୍ଥ ଗତି, ଯାହା ଆଗକୁ ଆଗକୁ ବଢ଼େ। ଓଡ଼ିଶା ଯଦି ଆଗକୁ ବଢ଼ିବାର ଅଛି, ତେବେ ଓଡ଼ିଆ ଆଗକୁ ବଢ଼ିବାର ଅଛି। ହେ ମଣିମା, ସବୁ କର, ଆମେ ଅନୁରୋଧ କରୁଛୁ, ଗର୍ବ ସୁହନି, ଦର୍ପ ସହନି। ଆମେ ବହୁ କଷ୍ଟରେ ଅଛୁ। କାହାର ପରିବାରରୁ କିଏ ମରିଛନ୍ତି ଠିକଣା ନାହିଁ। କେତେ ଲୋକ ମରିଛନ୍ତି ତାର ତଥ୍ୟ ଦେବାକୁ ସରକାର ପ୍ରସ୍ତୁତ ନୁହନ୍ତି। ରୋଜଗାର ଦେବାକୁ ସରକାର ପ୍ରସ୍ତୁତ ନୁହନ୍ତି।
କେବଳ ନିଜର ଫୁଟାଣି ଦେଖାଇବା ପାଇଁ, କେବେ ତୁମ ମନ୍ଦିର ରଙ୍ଗ କରୁଛନ୍ତି ବୋଲି ଦେଖାଇବା ପାଇଁ, କେବେ ନରେନ୍ଦ୍ର ପୁଷ୍କରିଣୀ କି ହୋଟେଲର ସୁଇମିଂ ପୁଲ୍ ଶୈଳୀରେ ତିଆରି କରୁଛନ୍ତି ବୋଲି ଦର୍ଶାଇବା ପାଇଁ ପ୍ରତିଯୋଗିତା ଚାଲିଛି। କେଉଁଠି ରାମ ମନ୍ଦିର କରିଦେଲୁ, ରାମଙ୍କ ପାଇଁ ପ୍ରତିଯୋଗିତା ଚାଲିଛି। କେଉଁଠି ଜଗନ୍ନାଥ ମନ୍ଦିରକୁ ସୁନ୍ଦର କରିଦେଲୁ, ତା ନାଁରେ ପ୍ରତିଯୋଗିତା ଚାଲିଛି। କାରଣ ଏମାନେ ଜାଣିଛନ୍ତି ମଣିମାଙ୍କ ନାଁରେ ଭୋଟ ଅଛି। କିନ୍ତୁ ମଣିମା, ତମେ ଯଦି ଇତର ଲୋକର ମଣିମା, ତମେ ଯଦି ସାଧାରଣ ଓଡ଼ିଆର ମଣିମା, ତମେ ଯଦି ଗରିବର ମଣିମା, ହେ ମଣିମା, ଆଜିର ଦିନରେ ଅନୁରୋଧ କରୁଛୁ, ଦର୍ପଦଳନ କର, ଗର୍ବ ଗଞ୍ଜନ କର, ଓଡ଼ିଶାକୁ ସୁଖ ଦିଅ, ଓଡ଼ିଶାକୁ ଶାନ୍ତି ଦିଅ, ଓଡ଼ିଶାବାସୀଙ୍କୁ ସୌହାର୍ଦ୍ଦ୍ୟ ଦିଅ, ଭାଇଚାରା ଦିଅ, ଆତ୍ମୀୟତା ଦିଅ। ଯେତେବେଳେ ଓଡ଼ିଆ ଅସୁବିଧାରେ ପଡ଼ିଛି, ମଣିମା ଯୁଗେ ଯୁଗେ ସାଥିରେ ଅଛନ୍ତି। କାଞ୍ଚି ଯାଇଛନ୍ତି ଘୋଡ଼ାରେ ଯୁଦ୍ଧ କରିବା ପାଇଁ। ଓଡ଼ିଆ ଯାହା ବିଶ୍ୱାସ କରେ, ଓଡ଼ିଆଙ୍କ ଉପରେ ଅସୁବିଧା ପଡ଼ିଲା ବେଳେ ମଣିମା ମଧ୍ୟ ନିଜର ପୂଜା ବନ୍ଦ କରିଛନ୍ତି, ଆତ୍ମଗୋପନ କରିଛନ୍ତି, ପାତାଳି ହେଇଛନ୍ତି। ହେ ମଣିମା, ଆଜି ଓଡ଼ିଆ ବହୁ କଷ୍ଟରେ ଅଛି। ଅନୁରୋଧ, ଓଡ଼ିଆମାନେ, ଯଦି ଆପଣମାନେ ନିଜର ଗରିବ ଦୁଃଖୀ ବୃଦ୍ଧ ବାପା ମାଆଙ୍କ ଦୁଃଖ ସହିପାରୁନାହାନ୍ତି, ଆଖିର ଲୁହ ଦେଖିପାରୁନାହାନ୍ତି, ବଞ୍ଚିବାର ରାହା ପାଉନାହାନ୍ତି, ଶ୍ରୀଫଳ ବୋଲି ଯାହାକୁ କୁହନ୍ତି ନଡ଼ିଆ, ଗୋଟେ ନଡ଼ିଆ ପୁରୀକି ଯାଉଥିବା ବସ୍ ହାତରେ ପଠାନ୍ତୁ। ବଡ଼ଦାଣ୍ଡରେ ସେ ନଡ଼ିଆଟି କେହି ନା କେହି ବାଡ଼ଉ, ମଣିମାଙ୍କୁ ଗୁହାରି କରୁ, ମଣିମା ବହୁତ ହେଇଗଲା, ଏଥର ଦର୍ପଦଳନ ହଉ, ଗର୍ବ ଗଞ୍ଜନ ହଉ, ଓଡ଼ିଶା ଖୁସିରେ ରହୁ, ଓଡ଼ିଶାବାସୀ ଖୁସିରେ ରୁହନ୍ତୁ। ଆଉଥରେ ଅନୁରୋଧ କରୁଛୁ, ଲାଇକ୍ କରିନେବେ, ଡିସଲାଇକ୍ ବି କରିପାରିବେ, ମତାମତ ଦେବେ। ୟୁଟ୍ୟୁବରେ ଦେଖୁଥିଲେ ତଳେ ନାଲିଆ ସବସ୍କ୍ରାଇବ୍ ଲେଖା ଅଛି, ସେଠି ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଯଦି ଫଲୋ କରିନାହାନ୍ତି, ଫଲୋ କରିବେ। ଆମେ ଚେଷ୍ଟା କରୁଛୁ ୟୁଟ୍ୟୁବରେ ଆସିବା ପାଇଁ। ରହିଲୁ, ବହୁତ ବହୁତ ଧନ୍ୟବାଦ।